ବିଜନେସ୍ ବ୍ରେକିଂରେ ଆଜିର ମୁଖ୍ୟ ଖବର। ମେ ମାସରେ ବାତ୍ୟା ସମ୍ଭାବନା, ରାଜ୍ୟ ସରକାର ପ୍ରସ୍ତୁତ। ଶ୍ରମିକମାନଙ୍କୁ 541 କୋଟିର ସହାୟତା ବଣ୍ଟନ କଲେ ସରକାର। ପାଠ ପଢ଼ିବେ ଶ୍ରମିକ। ଗ୍ରାମାଞ୍ଚଳର ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ, ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ରୂପରେ ଆସିବ ମେଟ୍ରୋ। କୁକୁଡ଼ା, ଗାଈ, କୁକୁରଙ୍କ ପାଇଁ ଆସିବ ହୋମିଓପାଥି। ଭାରତୀୟ ନୌସେନାକୁ ମିଳିଲା ଚତୁର୍ଥ P-17A stealth frigate Mahendragiri. ସମୁଦ୍ରରେ ବଢ଼ିବ ଶକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ଭାବ୍ୟ ବାତ୍ୟା ଆକଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିନି। ଛୋଟମୋଟ ଏଜେନ୍ସି ଏଭଳି ଆକଳନ କରିଛି। ଏଭଳି ପରିସ୍ଥିତି ସୃଷ୍ଟି ହେଲେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟା ଏବଂ ବନ୍ୟା ଆସିଲେ ଆମେ ପ୍ରସ୍ତୁତ ଅଛୁ। ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ମେ 7 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠୁ ଅଧିକ ବର୍ଷା ହେବ। ମେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହରେ ଉତ୍ତର ପଶ୍ଚିମ ଭାରତରେ ଦିନର ତାପମାତ୍ରା ଅଧିକ ରହିବ। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରମିକ ସମାଜର ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗକୁ ଗଭୀର ସମ୍ମାନ ଜଣାଇଛନ୍ତି। 2025-26 ଆର୍ଥିକ ବର୍ଷରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ପଞ୍ଜୀକରଣ କରାଯାଇଥିବା ବେଳେ 541 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଦୈନିକ 10 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ। ଏହା ଏପ୍ରିଲ 1 ତାରିଖରୁ ପିଛଲା ଭାବରେ ଲାଗୁ ହେବ। ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କ ପାଇଁ 522 ଟଙ୍କା, କୁଶଳୀଙ୍କ ପାଇଁ 572 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କ ପାଇଁ 622 ଟଙ୍କାକୁ ବୃଦ୍ଧି ପାଇବ। ଓଡ଼ିଶା ଶ୍ରମିକଙ୍କ ପାଇଁ ଖୁସି ଖବର। ନିର୍ମାଣ ଅଞ୍ଚଳରେ କାମ କରୁଥିଲେ ମଧ୍ୟ ପାଇବେ ପାଠ ପଢ଼ିବାର ସୁଯୋଗ। କେବଳ ପାଠପଢ଼ା ନୁହେଁ, 3 ବର୍ଷର ବ୍ୟାଚଲର ଭୋକେସନାଲ ଡିଗ୍ରୀ ମଧ୍ୟ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ସିଆଇଡିସିର ଡାଇରେକ୍ଟର ଜେନେରାଲ ପିଆର୍ ସ୍ୱରୂପ। ଏନେଇ ଖୁବ୍ ଶୀଘ୍ର ଓଡ଼ିଶା ଏକ ବିଶ୍ୱବିଦ୍ୟାଳୟ ସହିତ ହେବ ଚୁକ୍ତିନାମା। ଦେଶ ଓ ବିଦେଶରେ ସ୍କିଲ୍ଡ ଶ୍ରମିକ ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାଉନସିଲ୍। ଜୁଲାଇରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛି ସିଆଇଡିସି। ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ପିଏମ୍ଜିଏସ୍ୱାଇ 4ରେ ଓଡ଼ିଶାର ଆଠଟି ଜିଲ୍ଲା ପାଇଁ ପ୍ରାୟ 1700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରାଯିବ। ଏଥିରେ 898ଟି ଗାଁରେ 1702 କିଲୋମିଟର ପକ୍କା ରାସ୍ତା ନିର୍ମାଣ କରାଯିବ। ରାୟଗଡ଼ା ବିକାଶ 200 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। 104.56 କୋଟି ଟଙ୍କାର 13ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ 630 କୋଟି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଜଳ ବିଭାଜିକା ବିକାଶ ଉପାଦାନରେ ଓଡ଼ିଶା ପାଇଁ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା ହୋଇଛି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମଣିଷଙ୍କ ଭଳି ପ୍ରାଣୀମାନଙ୍କୁ ବି ମିଳିବ ହୋମିଓପାଥି ଚିକିତ୍ସା। ଓୟୁଏଟି ଏବଂ ନୂଆଦିଲ୍ଲୀରେ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ପରିଷଦ ମିଳିତ ପ୍ରୟାସରେ 2026-27 ଆର୍ଥିକ ବର୍ଷ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଗବେଷଣା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରଥମେ କୁକୁଡ଼ା, ପରେ ଗାଈ ଓ କୁକୁରଙ୍କ ଚିକିତ୍ସା ଓ ନିଦାନ ପାଇଁ ହୋମିଓପାଥି ପ୍ରଣାଳୀ ଉପରେ ଅନୁଧ୍ୟାନ କରାଯିବ। ଏ ପ୍ରକଳ୍ପ ମାଧ୍ୟମରେ ଆଗାମୀ 3 ବର୍ଷ ଯାଏ ନିରନ୍ତର ଗବେଷଣା ଚାଲିବ। ଏ ରୋଗ କୁକୁଡ଼ା ଚାଷ କ୍ଷେତ୍ରରେ ଅର୍ଥନୈତିକ କ୍ଷତିର ମୁଖ୍ୟ କାରଣ ହୋଇଥିବାରୁ ଏହାର ନିୟନ୍ତ୍ରଣ ପାଇଁ ଶସ୍ତା ଓ ସୁରକ୍ଷିତ ବିକଳ୍ପ ଚିକିତ୍ସା ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ରାୟତ୍ତ ଜାହାଜ କାରଖାନା ମାଜାଗନ ଡକ୍ ସିପବିଲ୍ଡର୍ସ ଲିମିଟେଡ୍ ଭାରତୀୟ ନୌସେନାକୁ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଚତୁର୍ଥ ଷ୍ଟିଲ୍ଥ ଫ୍ରିଗେଟ୍ ମହେନ୍ଦ୍ରଗିରି ଡେଲିଭରି କରିଛି। ଏହି ଯୁଦ୍ଧ ଜାହାଜକୁ ଖୁବ୍ ଶୀଘ୍ର ଆଇଏନ୍ଏସ୍ ମହେନ୍ଦ୍ରଗିରି ଭାବରେ କମିଶନ କରାଯିବ ଏବଂ ନୌସେନାର ନୌବାହିନୀରେ ସାମିଲ କରାଯିବ। ଏମ୍ଡିଏଲ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ କ୍ୟାପ୍ଟେନ୍ ଜଗମୋହନ, ପୂର୍ବ ନୌସେନା କମାଣ୍ଡର ମୁଖ୍ୟ କର୍ମଚାରୀ ଅଧିକାରୀ ରିଅର ଆଡମିରାଲ ଗୌତମ ମରୱାହାଙ୍କ ଦ୍ୱାରା ବିତରଣ ସମୟରେ ସ୍ୱୀକୃତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଏମ୍ଡିଏଲ୍ରେ ନିର୍ମିତ ଶେଷ ପ୍ରୋଜେକ୍ଟ 17A frigate, ଯାହା ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ନୂତନ ପ୍ରେରଣା ପ୍ରଦାନ କରେ। ପ୍ରୋଜେକ୍ଟ 17A ହେଉଛି ଭାରତୀୟ ନୌସେନାର ପରବର୍ତ୍ତୀ ପିଢ଼ିର ଷ୍ଟିଲ୍ଥ ଫ୍ରିଗେଟ୍ କାର୍ଯ୍ୟକ୍ରମ, ଯାହାକୁ ପୁରୁଣା ପ୍ରୋଜେକ୍ଟ 17 ଶିବାଲିକ କ୍ଲାସ୍ 1 ଏକ ଉନ୍ନତ ସଂସ୍କରଣ ଭାବରେ ବିବେଚନା କରାଯାଏ।
It's all of your business. Business breaking.